ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ଓଡ଼ିଆରେ। ତେବେ ପ୍ରଧାନମନ୍ତ୍ରୀ ପେନ୍ସନ୍ ଯୋଜନା, କେଉଁ ଚାଷୀଙ୍କୁ ମିଳିବ 3000 ଟଙ୍କା ଆଉ କିଏ ଉଠାଇ ପାରିବେ ନାହିଁ ଯୋଜନାର ଲାଭ, ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅର୍ଥାତ୍ ପେନ୍ସନ୍ ସ୍କିମ୍ ଅନ୍ତର୍ଗତ ଦେଶର ପାଖାପାଖି 12 କୋଟି ଚାଷୀ ଏହି ଯୋଜନାରେ ଆସୁଛନ୍ତି। ପ୍ରଥମ ଚରଣରେ 5 କୋଟି କୃଷକଙ୍କୁ ଏହାର ଲାଭ ମିଳିବ। କିନ୍ତୁ ଏହା ବି ସତ ଯେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। କୃଷି ମନ୍ତ୍ରଣାଳୟ ଜଣେ ଅଧିକାରୀଙ୍କ କହିବା ଅନୁସାରେ କିଷାନ ପେନ୍ସନ୍ ସ୍କିମ୍ କିଛି ସର୍ତ୍ତ କରାଯାଇଛି। ଏହି ଯୋଜନାରେ 60 ବର୍ଷ ବୟସରେ 3000 ଟଙ୍କାର ପେନ୍ସନ୍ ମିଳିବ। ଏହି ସ୍କିମ୍ରେ କେବଳ 2 ହେକ୍ଟର କୃଷି ଜମି ଥିବା ମାଲିକ ଓ ଲଘୁ ଓ ସୀମାନ୍ତ ଚାଷୀ ହିଁ କେବଳ ଏହାର ଲାଭ ଉଠାଇ ପାରିବେ। 2 ହେକ୍ଟରରୁ ଅଧିକ କୃଷିଯୋଗ୍ୟ ଜମି ଥିବା ଚାଷୀଙ୍କ ଏହାର ଲାଭ ମିଳିବ ନାହିଁ। ପେନ୍ସନ୍ ସ୍କିମ୍ରେ ଚାକିରିଆଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଆର୍ଥିକ ସ୍ୱଚ୍ଛଳତା ମଧ୍ୟରେ ଆସୁଥିବା କୃଷକଙ୍କୁ ଏହି ଲାଭ ମିଳିବ ନାହିଁ। ଉଭୟ ବର୍ତ୍ତମାନ ଓ ଅବସରପ୍ରାପ୍ତ ସାମ୍ବିଧାନିକ ପଦବୀପ୍ରାପ୍ତ ବ୍ୟକ୍ତିଙ୍କୁ ଏହି ଲାଭ ମିଳିବ ନାହିଁ। ଉଭୟ ବର୍ତ୍ତମାନ ଓ ଅବସରପ୍ରାପ୍ତ ମନ୍ତ୍ରୀ, ରାଜ୍ୟମନ୍ତ୍ରୀ ଏବଂ ଉଭୟ ବର୍ତ୍ତମାନ ଏବଂ ଅବସରପ୍ରାପ୍ତ ଲୋକସଭା ବା ରାଜ୍ୟସଭା, ରାଜ୍ୟ ବିଧାନସଭା ପରିଷଦର ସଦସ୍ୟ, ପୂର୍ବ ମେୟର ଏବଂ ଜିଲ୍ଲା ପଞ୍ଚାୟତକୁ ଏହି ଲାଭ ମିଳିବ ନାହିଁ। ଗତ ବର୍ଷ ସଠିକ୍ ସମୟରେ ଆୟକର ଦେଇଥିବା ବ୍ୟକ୍ତିଙ୍କୁ ମଧ୍ୟ ଏହି ଲାଭ ମିଳିବ ନାହିଁ। ଡାକ୍ତର, ଇଞ୍ଜିନିୟର, ଓକିଲ ଭଳି ଚାକିରି କରୁଥିବା ବ୍ୟକ୍ତି ବିଶେଷ ଏଭଳି ସ୍କିମ୍ର ଲାଭ ଉଠାଇ ପାରିବେ ନାହିଁ। ତେବେ ଏହି ଯୋଜନାରେ ରେଜିଷ୍ଟ୍ରେସନ କରିବା ପାଇଁ କୌଣସି ଟଙ୍କା ଲାଗିବ ନାହିଁ। କୌଣସି ଚାଷୀ ଏବଂ ଯୋଜନା ମାଧ୍ୟମରେ ଲାଭ ପାଉଥିଲେ ତାଙ୍କଠାରୁ କୌଣସି ଦସ୍ତାବିଜ ମଗାଯିବ ନାହିଁ। ଯଦି କୌଣସି କୃଷକ ମଧ୍ୟଭାଗରୁ ସ୍କିମ୍ ଛାଡ଼ିବାକୁ ଚାହୁଁଛନ୍ତି, ତେବେ ତାଙ୍କ ବାକି ଟଙ୍କା ବୁଡ଼ିବ ନାହିଁ।